ବିଜେଡି ସରକାରକୁ ଘାରିଛି ନୂତନ ଜିଲ୍ଲା ମାନ୍ୟତା ଟେନସନ୍। ପଦ୍ମପୁରକୁ ଜିଲ୍ଲା ମାନ୍ୟତାର ପ୍ରତିଶ୍ରୁତି ପରେ ଅନ୍ୟ ସ୍ଥାନରେ ବି ତେଜୁଛି ଦାବି, ବଢ଼ୁଛି ଆନ୍ଦୋଳନ। ଆଗକୁ ଆଉ କେଉଁ ଉପଖଣ୍ଡକୁ ଦିଆଯିବ ଜିଲ୍ଲା ମାନ୍ୟତା, ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। 2023 ଡିସେମ୍ବର 31 ସୁଦ୍ଧା ରାଜ୍ୟର ଜିଲ୍ଲା ତାଲିକାରେ ଯୋଡ଼ି ହେବ ବରଗଡ଼ ଜିଲ୍ଲା ପଦ୍ମପୁରର ନାଁ। ବିଜେଡି ସୁପ୍ରିମୋଙ୍କ ଏଭଳି ନିର୍ବାଚନୀ ପ୍ରତିଶ୍ରୁତି ପରେ ଆଶା ଜାଗି ଉଠିଛି ବହୁ ସ୍ଥାନରେ। ନୂତନ ଜିଲ୍ଲା ଗଠନ ଦାବିରେ ମୁଣ୍ଡ ଟେକିଛି ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହେଉ କି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର, ଚାଲିଛି ଧାରଣା ସହ ଆନ୍ଦୋଳନ। କେବଳ ଏହି ତିନି ଉପଖଣ୍ଡ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର, ରାୟଗଡ଼ା ଜିଲ୍ଲା ଗୁଣପୁର, ଅନୁଗୁଳ ଜିଲ୍ଲା ତାଳଚେର ଏବଂ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ବି ଭୌଗୋଳିକ ସ୍ଥିତିରୁ ଜିଲ୍ଲା ମାନ୍ୟତା ପାଇଁ ଦାବି ଉଠିଛି। ଏପରିକି ଭୁବନେଶ୍ୱରକୁ ଏବଂ ପାରାଦୀପକୁ ବି ଜିଲ୍ଲା କରିବା ସପକ୍ଷରେ ଲୋକେ ଯୁକ୍ତି ବାଢ଼ୁଛନ୍ତି। ଆନ୍ଦୋଳନକାରୀଙ୍କ ଗୋଟିଏ ଚେତାବନୀ, ଜିଲ୍ଲା ମାନ୍ୟତା ନ ମିଳିଲେ 2024ରେ ଲୋକେ କଡ଼ା ଜବାବ ଦେବେ।
ରାଇରଙ୍ଗପୁର ନିହାତି ଗୋଟିଏ ଜିଲ୍ଲା ଆବଶ୍ୟକତା ଅଛି, ନୂତନ ଜିଲ୍ଲା ଗଠନ ହେବାର ପୁରାପୁରି ଆବଶ୍ୟକତା ଅଛି, ଜରୁରୀ ଅଛି।
ଟିଟଲାଗଡ଼ ଜିଲ୍ଲାକୁ ସେ କାହିଁକି ଭୁଲିଗଲେ? ଟିଟଲାଗଡ଼ ଜିଲ୍ଲା କରିବା ପାଇଁ ବାର ବାର ପ୍ରତିଶ୍ରୁତି ଦେଇକରି 30 ବର୍ଷ ଆମେ ଯେନ୍ ଆନ୍ଦୋଳନ କରୁଛୁ, ସେ ଜିନିଷଟା କାହିଁକି ମୁଖ୍ୟମନ୍ତ୍ରୀ ଭୁଲିଗଲେ? ଧକ୍କା ଯେନ୍ ଆମକୁ ଯେନ୍ ଦିଆହେଇଛି, ଆଗାମୀ ଦିନରେ ଆମର କଂଗ୍ରେସ ଦଳ ତରଫରୁ ଏବଂ ଜନସାଧାରଣଙ୍କର ତରଫରୁ ଆନ୍ଦୋଳନ ଯେନ୍ଟାକି ରୋଖା ରଖା ଦେଖା ଦେବା, ସେଥିଲାଗି ସରକାର ହିଁ ସେଥିଲାଗି ଦାୟୀ ରହିବେ।
ବଢ଼ି ଚାଲିଥିବା ଆନ୍ଦୋଳନକୁ ଦେଖି ରାଜ୍ୟ ସରକାର ମଧ୍ୟ ଜିଲ୍ଲା ସଂଖ୍ୟା ବଢ଼ାଇବା ସପକ୍ଷରେ ଥିବା କୁହାଯାଉଛି। ସରକାରୀ ସ୍ତରରେ ଆଉ 6ଟି ନୂତନ ଜିଲ୍ଲା କରିବାକୁ ବିଚାର ବିମର୍ଶ ଚାଲିଥିବା ସୂଚନା ମିଳିଛି। ସେସବୁ ସ୍ଥାନ ହେଉଛି ରାଉରକେଲା, ରାଜଗାଙ୍ଗପୁର, ରାଇରଙ୍ଗପୁର, ଭୁବନେଶ୍ୱର, ପଦ୍ମପୁର ଏବଂ ଟିଟଲାଗଡ଼। ତେବେ ଜିଲ୍ଲା ଗଠନ କରିବାକୁ ହେଲେ ପ୍ରଥମେ କେଉଁ କେଉଁ ଅଞ୍ଚଳକୁ ନେଇ ଜିଲ୍ଲା ଗଠନ ହେବ, ରାଜ୍ୟ ସରକାରଙ୍କୁ ତାର ସୀମା ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହାପରେ ସରକାରଙ୍କ ଏକ୍ଜିକ୍ୟୁଟିଭ୍ ଅର୍ଡର ମାଧ୍ୟମରେ ଜିଲ୍ଲା ଘୋଷଣା ହୋଇପାରିବ। ପରେ ଜିଲ୍ଲା ପୁନର୍ଗଠନ ବିଲ୍ ପାସ୍ କରାଇବାକୁ ପଡ଼ିବ ବିଧାନସଭାରେ। ତେବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଭବିଷ୍ୟତରେ ଆହୁରି ଜିଲ୍ଲାର ଆବଶ୍ୟକ ପଡ଼ିଲେ ଏବଂ ଦାବି ଉଠିଲେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ନିଷ୍ପତ୍ତି ନେବେ, ଏଥିରେ ସମସ୍ୟା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପଦ୍ମପୁର ଜିଲ୍ଲା ଘୋଷଣା କରିଛନ୍ତି। ଯଦି ଭବିଷ୍ୟତରେ ଆଉ କୌଣସି ଜିଲ୍ଲାର ଆବଶ୍ୟକତା ପଡ଼େ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ। ଯେଉଁଠୁ ଡିମାଣ୍ଡ ଆସିବ, ସେ କଥାକୁ ନିଶ୍ଚିତ ଭାବରେ ସେ ବିଚାର କରିବେ।
1936 ମସିହା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ସମୟରେ ଥିଲା ମାତ୍ର 6ଟି ଜିଲ୍ଲା। ସେସବୁ ଜିଲ୍ଲା ହେଉଛି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ। ତେବେ ଭାରତ ସ୍ୱାଧୀନ ହେବା ପରେ ପରେ 1948ରେ 7ଟି ନୂଆ ଜିଲ୍ଲା ଯଥା ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଫୁଲବାଣୀ, ବଲାଙ୍ଗୀର ଏବଂ କଳାହାଣ୍ଡି ଗଠନ ହୋଇଥିଲା। ଜିଲ୍ଲା ସଂଖ୍ୟା ବଢ଼ିଥିଲା 13କୁ। ଏହାପରେ 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆହୁରି 17ଟି ନୂଆ ଜିଲ୍ଲା ଗଠନ କରିଥିଲେ। ଏହାକୁ ମିଶାଇ ରାଜ୍ୟରେ ଜିଲ୍ଲା ସଂଖ୍ୟା ଏବେ ରହିଛି 30ରେ। ଏବେ 3 ଦଶନ୍ଧି ପରେ ପଦ୍ମପୁର ଉପଖଣ୍ଡକୁ ନୂଆ ଜିଲ୍ଲାର ମାନ୍ୟତା ଦେବାକୁ ଅଣ୍ଟା ଭିଡ଼ିଥିବା ବେଳେ ବହୁ ସ୍ଥାନରେ ଆନ୍ଦୋଳନ ଜାରି ରହିଥିବାରୁ ଏବଂ 2024 ନିର୍ବାଚନକୁ ଦେଖି କେଉଁ ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାର ସ୍ଥିର କରୁଛନ୍ତି, ତା ଉପରେ ଏବେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।